ଆମେ କଟୋରୀ 1, କଟୋରୀ 2ଟାକୁ କେମିତି ଦି ଭାଗ କରିବା। ଦେଖ, ଏଇଠୁ ଏତିକି ଯେତିକି ହବ, ମାନେ ଏଇଟାକୁ ଆଡ୍ କରିବ। ଏଇ ଯୋଉ ହାଫ୍ ଇଞ୍ଚ ଚିହ୍ନ ଦେଇଛି, ତାକୁ ଆଡ୍ କରିବ ଏଇଠୁ। ହାଇ, ନମସ୍କାର, welcome to my channel Sasmita Idea ଡିଜାଇନରକୁ। ଚାଲନ୍ତୁ, ଆଜି କ୍ଲାସ୍ 2ରେ ଶିଖିବା 30 ସାଇଜ୍ର ବ୍ଲାଉଜ ଡ୍ରାଫ୍ଟ ଭିଡ଼ିଓ। ଦେଖନ୍ତୁ, ମୁଁ ଏଠି ଡ୍ରାଫ୍ଟ ଭିଡ଼ିଓ କରିଦେଇଛି ବ୍ୟାକ୍ ପାର୍ଟ, ଏଠି ଆମର ଫ୍ରଣ୍ଟ ପାର୍ଟ। ନେକ୍ସଟ ଆମର ଏଇପଟେ ଦେଖ, ମେଜରମେଣ୍ଟ ମୁଁ କରିଦେଇଛି। ଆଗେ ନୋଟ୍ କରିଦିଅନ୍ତୁ ମେଜରମେଣ୍ଟଟା। 36 ସାଇଜ୍ ବ୍ଲାଉଜ ବ୍ୟାକ୍ ପାର୍ଟର। ବ୍ୟାକ୍ ଆଉ ଫ୍ରଣ୍ଟର ତ ମେଜରମେଣ୍ଟ ଇକ୍ୱାଲ୍ ଆସିବ, ଖାଲି ଆମର ଲଙ୍ଗ ଟିକେ ଆଉ କାଖର ଗୋଲଟା, ନହେଲେ ଅଦର ସବୁ ସେମ୍ ଆସିବ। ନେକ୍ସଟ ଦେଖନ୍ତୁ, ମୁଁ ଏଠି ବ୍ୟାକ୍ ପାର୍ଟର ମେଜରମେଣ୍ଟଟା କହିଦେଉଛି। ପ୍ରଥମେ ଦେଖ, ମୁଁ ଲମ୍ବ ନେଇଛି ଏଠି ଆମର। ଦେଖ, ଲମ୍ବ ନେଇଛି ମୁଁ ଏଠି 12 ଇଞ୍ଚ ହାଫ୍ ନେଇଛି, କାନ୍ଧ ନେଇଛି 13 ଇଞ୍ଚ, ଛାତି ନେଇଛି 30। ଆମର ଛାତିଟା ହେଉଛି 30 ସାଇଜି, ଅଣ୍ଟା ଅଛି 26। ଆଉ ବ୍ୟାକ୍ ଲଙ୍ଗଟା ନେଇଛି, ଯୋଉ ନେକ୍ ଲଙ୍ଗଟା ନେଇଛି 9 ଇଞ୍ଚ, ଆଉ ଉପର ଲମ୍ବଟା ନେଇଛି 2 ଇଞ୍ଚ, ଆଉ କାଖର ଗୋଲଟା ନେଇଛି 1.5 ଇଞ୍ଚ। ଆମର ଯୋଉ ବ୍ୟାକ୍ ସାଇଡ୍ର କାଖର ଗୋଲଟା ହେବ 1.5 ଇଞ୍ଚ। ତାପରେ ଦେଖ, ନେକ୍ସଟ ମୁଁ ଏଠି ସୂତ୍ରଟା କହିଦେଉଛି। ଆମର ଫ୍ରଣ୍ଟ ପାର୍ଟ ସେମ୍ ଇକ୍ୱାଲ ଆସିବ ନା? ତ ଦେଖ, ଆମର ଲମ୍ବ ଯେତିକି ହେଇଥିବ ବ୍ୟାକ୍ ପାର୍ଟର, ଦେଖ, ଲମ୍ବ ଆମର କେତେ ଅଛି? 12 ଇଞ୍ଚ ହାଫ୍ ଅଛି। 1 ଇଞ୍ଚ ଆଡ୍ କରିଦେଲେ 13 ହେଲା। ଏଇଟା ମେନ୍ ସୂତ୍ରଟା ମନେ ରଖିଦେବେ। କାନ୍ଧ ହଉଛି ଦେଖ, 6 ହାଫ୍ ଅଛି। ମୁଁ ସବୁବେଳେ କାନ୍ଧର ମୋର ପୂର୍ବ ଭିଡ଼ିଓ ଦେଖିପାରିବେ, ମେଜରମେଣ୍ଟ କେମିତି ନେଇଛି। 1.5 ଇଞ୍ଚ ଏଥିପାଇଁ ମାଇନସ୍ କରାହେଇଛି। ଆମେ ଡାଇରେକ୍ଟ ଯଦି ଆମେ ବଡିରୁ ମାପ ନେବା, 1.5 ଇଞ୍ଚ ମାଇନସ୍ କରିବା। ଯଦି ବ୍ଲାଉଜ ନେବା, ଆମର ଯାହା ହବ ସେଇ ଅନୁସାରେ ନେବା। ଆମର ଏଠି ଦେଖ, 6.5 ଇଞ୍ଚରେ 1.5 ଇଞ୍ଚ ମୁଁ ମାଇନସ୍ କରିଦେଇଛି, 5 ଇଞ୍ଚ ରହିଛି କାନ୍ଧ। ନେକ୍ସଟ ଛାତି ଦେଖ, ଛାତି ଆମର 30 ସାଇଜ। 30ଟାକୁ ଚାରି ଭାଗ କରିଦେବା। ଯେକୌଣସି ସାଇଜ ହଉ, ସେତିକି ଆମେ ଚାରି ଭାଗ କରିବା। 7 ଇଞ୍ଚ ହାଫ୍, 7 ଇଞ୍ଚ ହାଫ୍। ନେକ୍ସଟ ଦେଖ, 7 ଇଞ୍ଚ ହାଫ୍ରେ 2 ଇଞ୍ଚ ମୁଁ ଏଠି ଆଡ୍ କରାହେଲା ଏକ୍ସଟ୍ରା ମାପଟା, ତ 9 ଇଞ୍ଚ ହାଫ୍ ହେଲା। ଦେଖିପାରୁଥିବେ, 9 ଇଞ୍ଚ ହାଫ୍। ନେକ୍ସଟ ଦେଖ, ଅଣ୍ଟା ଆମର ଅଛି କେତେ? ଅଣ୍ଟାଟା ଯାହା ଯେତିକି ଥିବ, ସେଥିରେ ଆମେ ଚାରି ଭାଗ କରିବା। ଦେଖ, 26ଟାକୁ ଚାରି ଭାଗ କରିଦେଲେ 6 ଇଞ୍ଚ ହାଫ୍ ହେଲା। ଦେଖ, 6 ଇଞ୍ଚ ହାଫ୍ରେ ପ୍ଲେଟ୍ ପାଇଁ 1 ଇଞ୍ଚ, ନେକ୍ସଟ ଏକ୍ସଟ୍ରା ପାଇଁ ଆମର 2 ଇଞ୍ଚ। ଆମର କେତେ ହେଇଗଲା? 9 ଇଞ୍ଚ ହାଫ୍। ଆମର ଏଠି ମେଜରମେଣ୍ଟ ସରିଗଲା। ଆମର ଏଠି ମେଜରମେଣ୍ଟ ସରିଗଲା। ତ ପାର୍ଟ ୱାନ୍ରେ, ଏଇଟା ପାର୍ଟ ୱାନ୍ରେ ମେଜରମେଣ୍ଟଟା ନେଇଯିବା। ତାପରେ ଦେଖ, ପାର୍ଟ ଟୁରେ ଆମେ ଯିବା ବ୍ୟାକ୍ ପାର୍ଟ। ଆଉ ଫୋଲ୍ଡ କପଡ଼ାଟାକୁ ସବୁବେଳେ ଟୁ ଫୋଲ୍ଡ କରୁଥିବେ, ଫୋଲ୍ଡିଂ ପଟଟା ଆପଣ ଆଡ଼କୁ ରଖୁଥିବେ। ଦେଖନ୍ତୁ, ମୁଁ ବ୍ୟାକ୍ ପାର୍ଟଟା ଡ୍ରାଫ୍ଟ ଭିଡ଼ିଓଟା ପୁରା କ୍ଲିୟରଲି ବୁଝେଇ ଦେଉଛି। ପ୍ରଥମେ ଆମେ ଲମ୍ବ ନେଇଯିବା। ଲମ୍ବ ଆମର କେତେ ଅଛି? 12 ଇଞ୍ଚ ହାଫ୍ ଅଛି। 1 ଇଞ୍ଚ ଆଡ୍ କରିଦେବା, ହେଇଯିବ 13.5 ଇଞ୍ଚ ଲମ୍ବ ନେଇଗଲେ। ନେକ୍ସଟ ଆମେ କାନ୍ଧ ନେଇଯିବା। କାନ୍ଧ ଆମର 5 ଇଞ୍ଚ। ନେକ୍ସଟ ଆମେ କାଖ ନେଇଯିବା। କାଖଟା ଦେଖ, 5.5 ଇଞ୍ଚ ଅଛି। ନେକ୍ସଟ ଆମେ ଛାତି ନେଇଯିବା। ଛାତିଟାକୁ ଆମେ ଚାରି ଭାଗ କରିଦେବା, 7.5 ହବ। 7.5ରେ 2 ଇଞ୍ଚ ମିଶେଇ ଦେବା, ଆମର 9.5 ହବ। ଯୋଉଠି 9.5 ହବ, ସେଇଠି ଚିହ୍ନ ଦେଇଦେବା। ଏକ୍ସଟ୍ରା ମାପକୁ ଏକ୍ସଟ୍ରା ମାପ ଚିହ୍ନ ଦେଇଦେବା, ଆଉ ଆମର ଫିଟିଂ ମାପକୁ ଫିଟିଂ ମାପ ଚିହ୍ନ ଦେଇଦେବା। ନେକ୍ସଟ ଆମେ ଯୋଉ କାଖର ଗୋଲଟା ସେପ୍ କରିଦେବା। ଦେଖ, ଯଦି ଜାଣି ନ ପାରିବେ, ଏଇଠୁ ଏତିକି ଯୋଉ 5.5କୁ ଡିଭାଇଡ କରିଦେବେ, ଯୋଉଠି ହବ ସେଇଠି ଚିହ୍ନ ଦେଇଦେବେ। ଆଉ ଫିଟିଂ ମାପ ଆଉ କାଖର ଗୋଲଟା ସବୁବେଳେ 1.5 ଇଞ୍ଚ ଦେଇକି ଗୋଲ ସେପ୍ କରିବେ। ଦେଖ, ମୁଁ 1.5 ଇଞ୍ଚ ଦେଇଦେଇଛି। ସେଇଠୁ ସିଧା ଆଣିକି ଫିଟିଂ ମାପ ପାଖକୁ ଗୋଲ କରିଦେବେ, ସେପ୍ କରିଦେବେ। ତାପରେ ଯୋଉ ଏକ୍ସଟ୍ରା ମାପଟାକୁ 2 ପଏଣ୍ଟ ଟିକେ ତଳକୁ ଦେଇଦେବେ, ଆମର ଯୋଉ କପଡ଼ାଟା ଆଉ ଜମା ହେବ ନାହିଁ। ନେକ୍ସଟ ଆମେ ଅଣ୍ଟାଟା ନେବା। ଦେଖ, ଅଣ୍ଟାଟାକୁ ଆମେ ମଧ୍ୟ ସେଇ ଚାରି ଭାଗ କରିବା। ଦେଖିପାରିଲେ, ଅଣ୍ଟା ଆମର 26, 26ଟାକୁ ଚାରି ଭାଗ କରିଦେଲେ 6.5, ଆଉ ପ୍ଲେଟ୍ ପାଇଁ 1 ଇଞ୍ଚ, ଆଉ ଏକ୍ସଟ୍ରା ଆମର 2 ଇଞ୍ଚ। ସମୁଦାୟ ସବୁ ଆଡ୍ କରିଦେଲେ ଆମର 9 ଇଞ୍ଚ ହାଫ୍ ହେଲା। ଆମର ଅଣ୍ଟା ହେଇଗଲା। ନେକ୍ସଟ ଆମ ଯୋଉ ଅଣ୍ଟା ହେଲା, ସେଇଠି ଆମେ ପ୍ଲିଟଟା ଦେବା। ଦେଖ, ପ୍ଲିଟଟା ଏଇଠୁ ଆମେ ଯୋଉ ଏକ୍ସଟ୍ରା ମାପଟାକୁ ଛାଡ଼ିଦେବା, ଏଇ ଏକ୍ସଟ୍ରା ମାପଟାକୁ ଛାଡ଼ିଦେବା। ଆଉ ଯେତିକି ରହିବ, ମାନେ ଆମର ଅଣ୍ଟାଟା ଆଉ ପ୍ଲିଟଟାକୁ ଆଡ୍ କରିଦେଇକି ତାକୁ ଡିଭାଇଡ କରିଦେବା। ଦେଖ, ମୁଁ ଏଠି ଡିଭାଇଡ କରିଦେଲି। ଡିଭାଇଡ କରିଦେବେ, ଯୋଉଠି ହବ ସେଇଠୁ ଆମର ପ୍ଲିଟ୍ ପାଇଁ ଗାର ଦେବେ। ଦେଖ, ପ୍ଲିଟ୍ ପାଇଁ ଉପରକୁ 4 ଇଞ୍ଚରେ ଦେବେ। ଦେଇ ସାରିଲା ପରେ ନେକ୍ସଟ ଆମେ ଏପଟୁ ହାଫ୍ ଇଞ୍ଚ, ଏପଟୁ ହାଫ୍ ଇଞ୍ଚ ଦେଇକି ପ୍ଲିଟ୍ ଚିହ୍ନ ଦେଇଦେବା। ଦେଖ, 3.7 ଇଞ୍ଚ, ଏଇଟା 3.7 ଇଞ୍ଚ, ଏଇଟା ରହିବ 3.7 ଇଞ୍ଚ, ଏଇ ଯୋଉ ମିଡିଲ ପଏଣ୍ଟଟା। ନେକ୍ସଟ ଆମେ ଯୋଉ ଅଣ୍ଟା ବାହାରିଗଲା, ଫାଷ୍ଟ ଲମ୍ବ, ତାପରେ ଆମର କାନ୍ଧ, ତାପରେ କାଖ, ତାପରେ ଆମେ ଅଣ୍ଟା ଆଉ ଗୋଲ ସେପ୍ କରିଥିଲେ। ଦେଖ, ତାପରେ ଏଇ ଯୋଉ ଗୋଲଟା କରିବା ପାଇଁ ପିଠିର ଲଙ୍ଗଟା, ପିଠିର ଲଙ୍ଗ ଦେଖ, ବ୍ୟାକ୍ ସାଇଡ ଲଙ୍ଗଟା ମୁଁ ନେଇଛି 8 ଇଞ୍ଚ। 8 ଇଞ୍ଚରେ 1 ଇଞ୍ଚ ମିଶେଇଦେବା, ଆମର 9 ଇଞ୍ଚ ହେବ। ଏଇଠି ଚାହିଁଲେ ଆପଣ ଯେକୌଣସି ମଡେଲ ଷ୍ଟାଇଲ କରିପାରିବେ, କିଛି ଅସୁବିଧା ନାହିଁ। ଏ ଦେଖ, ଏଠି ମୁଁ ଗୋଲ ସେପ୍ କରିଛି, ଗୋଲ ନେବି। ଆପଣ ଯଦି ଅଲଗା କିଛି ଡିଜାଇନରେ ନେଇପାରିବେ, କଳସ ଟାଇପର ହଉ, ଠିକି ଷ୍ଟାଇଲ ହଉ, ଯେକୌଣସି ଡିଜାଇନ ନେଇପାରିକି ଲମ୍ବଟା ଏଇ ଯୋଉ ବେକର ଷ୍ଟାଇଲଟା ଆପଣ ଏଇଠି କରିପାରିବେ। ସରିଗଲା ପାର୍ଟ 2 ଆମର ବ୍ୟାକ୍ ପାର୍ଟଟା ସରିଗଲା। ତାପରେ ମୁଁ ବୁଝେଇଦେବି ଫ୍ରଣ୍ଟ ପାର୍ଟଟା। ଚାଲ, ଏବେ ମୁଁ ଫ୍ରଣ୍ଟ ପାର୍ଟଟା ବୁଝେଇ ଦଉଛି। ଫ୍ରଣ୍ଟ ପାର୍ଟର ଦେଖ, ସାନି ଯଦି ଆମର ବ୍ୟାକ୍ ପାର୍ଟ ଆଣିକି ପକେଇକି ଆମର ଫ୍ରଣ୍ଟ ପାର୍ଟ କାଟି ପାରିବ, ନହେଲେ ସାନି ଷ୍ଟାର୍ଟ କରିପାରିବ। ଆମର ଲମ୍ବ ଯେତିକି ଥିବ, ଫ୍ରଣ୍ଟ ପାର୍ଟର 1.5 ଇଞ୍ଚ ଆଡ୍ କରିବା। ଆମର 12.5 ଅଛି, ଆମେ 1.5 ଇଞ୍ଚ ଆଡ୍ କରିଦେଲେ ଆମର 14 ଇଞ୍ଚ ହେଇଯିବ। ତ 14 ଇଞ୍ଚରେ ଚିହ୍ନ ଲମ୍ବଟା ନେଇଯିବି। ନେକ୍ସଟ ଦେଖ, ଆମର କାନ୍ଧଟା ନେଇଯିବା 5 ଇଞ୍ଚ। ଦେଖ, କାନ୍ଧ ମୁଁ ଏଠି 5 ଇଞ୍ଚ ନେଇଯାଇଛି। ଆମର କାଖଟା ମଧ୍ୟ ନେଇଯିବା 5.5। ନେକ୍ସଟ ଆମର ଛାତିଟା ନେଇଗଲେ, ଆମର ଚାରି ଭାଗ ହେଇଥିଲା, ଆଉ ଏକ୍ସଟ୍ରା 2 ଇଞ୍ଚ ନେଇଗଲେ। 7.5, 7.5ରେ 2 ଇଞ୍ଚ ମିଶିଗଲା, ଆମର 9.5 ହେଇଗଲା। ଛାତିଟା 9.5 ନେଇଗଲେ। ନେକ୍ସଟ ଆମେ ଫ୍ରଣ୍ଟ ପାର୍ଟ ଗୋଲ ସେପ୍ କରିବା, 1 ଇଞ୍ଚ ଦେଇକି ସେପ୍ କରିବା। ଆମେ କଟୋରୀ ବାହାର କରିବା। ଦେଖ, ପ୍ରଥମେ ଆମେ ନେଇଯିବା ବେକର 2 ଇଞ୍ଚ ନେଇଗଲେ, ଆଉ ବେକର ଯୋଉ ତଳକୁ ଲମ୍ବ ଆମେ 5.5 ନେଇଗଲେ। ଏବେ ଆମେ ଫାଷ୍ଟ ବୁଷ୍ଟ ପଏଣ୍ଟ ନେଇଯିବା। ଚାରି ଭାଗ କରିଦେବା ଛାତିଟାକୁ, ଆମର 7.5 ହବ, ହାଫ ଇଞ୍ଚ ଏକ୍ସଟ୍ରା ନେଇଯିବେ, 8 ହବ। 8 ଇଞ୍ଚ ହେଇଗଲା ବୁଷ୍ଟ ପଏଣ୍ଟ। 8 ଇଞ୍ଚ ଯୋଉଠି ହେଲା, ସେ ତଳକୁ 2.5 ଇଞ୍ଚରେ ଛାଡ଼ିଦେବେ କଟୋରୀ 2 ପାଇଁ। ଦେଖ, କଟୋରୀ 2 ହେଲା, ଯୋଉଠି ହେଲା ସେଇଠି ସିଧା ଗାର ପକେଇଦେବେ ଭି ପଟି ପାଇଁ। ଦେଖ, ମୋର ଭି ପଟି ବାହାରିଗଲା। ଏବେ ଆମେ କଟୋରୀ 1, କଟୋରୀ 2 ବାହାର କରିବା। ଦେଖ, କଟୋରୀ 1 କେମିତି ବାହାର କରିବା? ଯୋଉ ବେକର ଲମ୍ବ ନେଇଥିଲେ, ସେଇଠୁ 1 ଇଞ୍ଚରେ ଚିହ୍ନ ଦେବା। ଦେଖ, ମୁଁ ଏଠି 1 ଇଞ୍ଚରେ ଚିହ୍ନ ଦେଇଛି। ନେକ୍ସଟ ଆମେ ଯୋଉ କାଖ ଗୋଲ କରିଥିଲେ, ସେଇଠୁ ଆମେ 2.5 ଇଞ୍ଚରେ ଚିହ୍ନ ଦେଇଛନ୍ତି। ଦେଖ, 2.5 ଇଞ୍ଚରେ ଚିହ୍ନ ଦେଇଛନ୍ତି। ନେକ୍ସଟ ଆମେ ଯୋଉ ଆମର ଯୋଉ ଏଇଟାକୁ ଆମେ ତିନି ଭାଗ କରିବା। ସବୁବେଳେ ଏକ୍ସଟ୍ରାଟାକୁ ଆମେ ଛାଡ଼ିଦେବା। ଫିଟିଂ ମାପ ଦେଇଦେଲେ, ଏଇଟା ଯେତିକି ଆମର ରହିଲା, ତାକୁ ଆମେ ତିନି ଭାଗ କରିଦେବା। ଦେଖ, ତିନି ଭାଗ କରିଦେଲେ ଗୋଟେ ଭାଗ ଆମର ଏକ୍ସ ପଟି ଆଡକୁ ଛାଡ଼ିଦେବା, ଆଉ ଦି ଭାଗଟା ଆମେ ଯୋଉ ବଟମ ପଟି ସାଇଡକୁ ନବା, ଯୋଉଟା କଟୋରୀ ବାହାରିବ। ଯୋଉ ଦି ଭାଗଟା ନେଇଗଲେ, ମୋର ଏଠି ହେଲା 4.9। ଦେଖ, ଏଠି 4.9 ହେଲା। ଯୋଉଠି 4 ପଏଣ୍ଟ ହେଲା, ଏଇ ଯୋଉ ଭି ପଟିରେ, ସେଇଠି ଚିହ୍ନ ଦେଇଦେବେ। ଦେଖ, ମୁଁ ଏଠି ଚିହ୍ନ ଦେଇଦେଲି। ଭି ପଟିରେ ଯୋଉଠି 4.9 ହେଲା, ସେଇଠି ଚିହ୍ନ ଦେଇଦେଲି। ନେକ୍ସଟ ସେଇଠି ସିଧା ହେଲା। ତାପରେ କଟୋରୀ 1 ପାଇଁ ଏଇ ଯୋଉ କଟୋରୀଟା ସେଭ୍ କରିଦେଲି। ଦେଖ, ମୁଁ ଏଠି କଟୋରୀ ଫାଷ୍ଟ ଆଣିଛି, ଯୋଉ ବେକ ଲମ୍ବରୁ ଆଣିଛି, ନେକ୍ସଟ କାଖ ଗୋଲ ସେପ୍ରୁ ଆଣିଛି। ତାପରେ ନେକ୍ସଟ ଆମର ଯୋଉ ଏଇଟା ବାହାରିଥିଲା, ଯୋଉ ଛାତିର ଯୋଉ ତିନି ଭାଗରୁ ଦି ଭାଗରୁ ଯୋଉଟା ବାହାରିଥିଲା ଭି ପଟିରେ, ସେଠି ଚିହ୍ନ ଦେଇଥିଲି। ସିଧା ଗାର ପକେଇ ସେଭ୍ କରିଦେଲି। ଆମର ଏକ୍ସ ପଟି ବାହାରିଗଲା ଆଉ ଆମର ଭି ପଟି ବାହାରିଗଲା। ଭି ପଟି ବାହାର କରିବା ପାଇଁ ଯୋଉ ଆମର ଏଇଠି ଯୋଉ କଟୋରୀ 1, କଟୋରୀ 2, କଟୋରୀ 2 ସାଇଡରେ ହାଫ ଇଞ୍ଚର ଉପରକୁ ଚିହ୍ନ ଦେଇଦେବି। ଦେଖ, ଏଠି ହାଫ ଇଞ୍ଚର ଚିହ୍ନ ଦେଇଦେଲେ ଆମର ଭି ପଟି ବାହାରିଗଲା। ତାପରେ ଆମେ କଟୋରୀ 1, କଟୋରୀ 2 ଟାକୁ କେମିତି ଦି ଭାଗ କରିବା? ଦେଖ, ଏଇଠୁ ଏତିକି ଯେତିକି ହବ, ମାନେ ଏଇଟାକୁ ଆଡ କରିବ। ଏଇ ଯୋଉ ହାଫ ଇଞ୍ଚ ଚିହ୍ନ ଦେଇଛି, ତାକୁ ଆଡ କରିବ। ଏଇଠୁ ଏତିକି ଯେତିକି ହବ, ତାକୁ ଡିଭାଇଡ କରିଦବ। ଦେଖ, ଡିଭାଇଡ କରିଦେଲା ପରେ ଆମର ହେଇଗଲା, ଯେତିକି ହେଲା କଟୋରୀ 1, କଟୋରୀ 2 ବାହାରିଗଲା। ଏବେ ଆମର ଏକ୍ସ ପଟି, ଭି ପଟି ଆଉ କଟୋରୀ 1, କଟୋରୀ 2 ସବୁ ବାହାରିଗଲା। ବାକି ରହିଲା କଟୋରୀ 1, କଟୋରୀ 2କୁ ଆମେ ବଡ କରିବା। ଦେଖ, ଆମେ ଯୋଉ କଟୋରୀ 1ଟାକୁ ନେଇ ଆସିବା, କଟୋରୀ 2ଟାକୁ ସେଇଟାକୁ କାଟିଦେବା। କାଟି ସାରିଲା ପରେ କଟୋରୀ 1ଟାକୁ ପକେଇଦେବା ଏଇଠି। ଏକ୍ଜାକ୍ଟ ଯାହା ଅଛି, ଦେଖ, ଏଇଟା ହଉଛି ଅରିଜିନାଲଟା। ଏକ୍ଜାକ୍ଟ ଯାହା ଅଛି ସେୟା ପକେଇଦେବେ। ଏଇ ଉପରୁ ଏଇ ସାଇଡରୁ ହାଫ ଇଞ୍ଚରେ ଚିହ୍ନ ଦେବେ। ନେକ୍ସଟ ଏପଟରୁ ମଧ୍ୟ ହାଫ ଇଞ୍ଚରେ ଚିହ୍ନ ଦେବେ। ତାପରେ ଏଇ ଯୋଉ ଗାର ହେଇଥିଲା, ଏଇଠି 1 ଇଞ୍ଚରେ ଆଡ କରିବେ, ଏଠି 1 ଇଞ୍ଚରେ ଆଡ କରିବେ। ତାପରେ ଏଇ ଯୋଉ ଗାରଟା ନେଇଥିବେ, ଯେତିକି ହେଇଥିବ ତାର ମିଡିଲ ପଏଣ୍ଟ ବାହାର କରିଦେବେ। ସେଇଠୁ ତଳକୁ 1 ଇଞ୍ଚରେ ଚିହ୍ନ ଦେଇଦେବେ। ଦେଖ, ଚିହ୍ନ ଦେଇଦେଲା ପରେ, ଏଇଠୁ ଯୋଉ ଚିହ୍ନ ଦେଇଦେଲା ପରେ ଏବେ ସେଭ୍ କରିଦେବ। ଏଇଠୁ ସିଧା ଗାର ଟିକେ ଲମ୍ବ କରିଦେବ, ଏଇଠୁ ଉପରକୁ ଦବ। ନେକ୍ସଟ ଏଠି ସିଧା ଗାର ପକେଇଦବ। ପକେଇଦେଲା ପରେ ଏଇଟାକୁ ସେଭ୍ କରିଦେବ। ଆମର କଟୋରୀ 1 ବାହାରିଗଲା। ଦେଖିଲେ, କଟୋରୀ 1 ବାହାରିଗଲା। ତାପରେ ଦେଖ, କଟୋରୀ 2ଟା କେମିତି, ଏଇଟା ଯେତିକି ଲମ୍ବ ନେଇଥିବେ, ସେଇ ମାପରେ ଲମ୍ବରେ ଆମର ମେଜରମେଣ୍ଟଟା ନେଇ ଆସିବେ। ଦେଖ, ଏଇଠୁ ମୁଁ ସିଧା ଇଏ କରିଦେଲି। ତାପରେ ଆମର ଯୋଉ ଏଇଠି ନେଇଥିଲେ 2.5 ଇଞ୍ଚ ନେଇଥିଲେ, 2.5 ଇଞ୍ଚରେ 1 ଇଞ୍ଚ ଆଡ୍ କରିଦେବା, ଆମର ହେଇଯିବ କେତେ? 3.5 ଇଞ୍ଚ ହେଲା। ଦେଖିଲେ, 3.5ରେ ତଳକୁ ଦେଇଦେବେ। ଏଇ ତଳକୁ 3.5ରେ ଦେଇଦେବେ। ଏଇ ଅନୁସାରେ ଲମ୍ବଟା ଉପରଟା ନେଇଯିବ ଓସାରଟା, ଆଉ ଏଇ ଅନୁସାରେ ଲମ୍ବଟା ନେଇଯିବ। ଆମର କଟୋରୀ 2ର 2.5 ଇଞ୍ଚରେ 1 ଇଞ୍ଚ ମିଶେଇ ଦେଲେ 3.5 ହେଇଯିବ। 3.5ରେ ଚିହ୍ନ ଦେଇଦେବେ। ନେକ୍ସଟ ଆମର ଦେଖ, ଉପରୁ ଆର ମିଡିଲ ପଏଣ୍ଟ ବାହାର କରିଦେବେ। ଏଇ ଯୋଉ ଲଙ୍ଗର ଯୋଉ ମିଡିଲ ପଏଣ୍ଟ ବାହାର କରିଦେବେ। ଏଇ ବଟମ ସାଇଡରୁ 1 ଇଞ୍ଚ ତଳକୁ ଦେବେ ଆଉ ଏକ୍ସ ପଟି ଆଡକୁ 1 ଇଞ୍ଚ ତଳକୁ ଦେବେ। ନେକ୍ସଟ ଆମର ଯୋଉ ତଳ ସାଇଡରେ ବଟମ ପଟି ଆଡକୁ, ଏପଟୁ ନୁହଁ, ବଟମ ପଟି ଆଡକୁ ହାଫ ଇଞ୍ଚର ଉପରକୁ ଦେବେ। ଏଠି ଆମର 1 ଇଞ୍ଚ, 1 ଇଞ୍ଚ, ଏଠି ଆମର ହାଫ ଇଞ୍ଚ ଦେଇଦେବେ। ଏବେ ସେଭ୍ କରିଦେବେ। ଦେଖ, ସେଭ୍ କରିଦେଲେ ଆମର ବାହାରିଗଲା କଟୋରୀ 2। ବୁଝିପାରିଲେ? କଟୋରୀ 1, କଟୋରୀ 2 ବାହାରିଗଲା, ଏକ୍ସ ପଟି ଆଉ ଭି ପଟି ଆମର ବାହାରିଗଲା। ଫ୍ରଣ୍ଟ ପାର୍ଟଟା ଆମର ହେଇଗଲା। ଏବେ ଆମର ଫ୍ରଣ୍ଟ ପାର୍ଟଟା, ଆମେ ଯୋଉ ପାର୍ଟ 2, ପାର୍ଟ 1 ହେଇଥିଲା ମେଜରମେଣ୍ଟ, ପାର୍ଟ 2ରେ ହେଇଥିଲା ଆମର ବ୍ୟାକ୍ ପାର୍ଟ, ଆଉ ପାର୍ଟ 3ରେ ହେଲା ଆମର ଫ୍ରଣ୍ଟ ପାର୍ଟଟା ହେଇଗଲା। ନେକ୍ସଟ ଆମେ ହାତର କଟିଂଟା ଦେଖିବା। ଆମେ ହାତର ମାପଟା ମେଜରମେଣ୍ଟଟା କରିବା। ଦେଖ, ଫାଷ୍ଟ ଏଇଟା ହେଉଛି 30 ସାଇଜର ହାତ। ଫାଷ୍ଟ ଆମ ଲମ୍ବ ଯେତିକି ଥିବ, ସେଥିରେ 1 ଇଞ୍ଚ ଆଡ୍ କରିବେ। ମୋର ଏଠି ଲମ୍ବ ଦେଖ 8 ଇଞ୍ଚ ଅଛି। 8 ଇଞ୍ଚରେ 1 ଇଞ୍ଚ ଆଡ୍ କରିଦେଲେ ଆମର ହେଇଗଲା 9 ଇଞ୍ଚ। 9 ଇଞ୍ଚରେ ଚିହ୍ନ ଦେଇଦେବେ। ତାପରେ ମହୁରି ନେଇଯିବେ। ମହୁରି ଆମର 5.5 ଅଛି, 5.5ରେ ମହୁରି ଚିହ୍ନ ଦେଇଦେବେ। ତାପରେ ଏକ୍ସଟ୍ରା ମାପକୁ ଏକ୍ସଟ୍ରା ମାପ ଚିହ୍ନ ଦେଇଦେବେ। ନେକ୍ସଟ ଆମେ ଯୋଉ ଏଇ ଗାରଟା, ଏଇ ଯୋଉ କାନ୍ଧ ସାଇଡରୁ 3 ଇଞ୍ଚ ନେଇଯିବେ। ଯଦି ଆମର ମେଜରମେଣ୍ଟ 5 ଇଞ୍ଚ ଥିବ ଲମ୍ବ, ତାହେଲେ 2.5 ଇଞ୍ଚ ନେବେ। 5 ଇଞ୍ଚରୁ ଅଧିକା ଥିଲେ 3 ଇଞ୍ଚରେ ନେବେ। ସେଇଠି ଚିହ୍ନ ଦେଇଦେଲେ। ନେକ୍ସଟ ଏଇଠି ଚିହ୍ନ ଦେଇଦେଲେ ଆମକୁ ଏଇଟା ସେଭ୍ କରିବା ପାଇଁ ସୁବିଧା ହେବ। ନେକ୍ସଟ ଏଇଠୁ ଆମେ ସିଧା ଏଇ ଗାର ଉପରେ ଆମର ଯୋଉ ଛାତିର ଯୋଉ କାଖଟାକୁ ସେଭ୍ କରିବା। ଦେଖ, କାଖଟାକୁ ଚାରି ଭାଗ କରିଦେବା। ଚାରି ଭାଗ ଯେତିକି ହବ, ସେଥିରୁ 1 ଇଞ୍ଚ ମାଇନସ୍ କରିଦେବା। ଦେଖ, ଚାରି ଭାଗ କରିଦେଲେ 7.5 ହେଲା। 1 ଇଞ୍ଚ ମାଇନସ୍ କରିଦେଲେ ଆମର ହେଇଗଲା କେତେ? 6.5 ହେଇଗଲା। ସେଠୁ ଏଠି ଆମର 6.5 ଇଞ୍ଚ ହବ। ଏଠି ଆମର 6.5 ଇଞ୍ଚ ହବ। ଦେଖ, 6.5 ଇଞ୍ଚ ହବ। ଏଇଠୁ ଫିତା ରଖିବେ। ଏଇଠୁ 1 ଇଞ୍ଚରେ ଟିକେ ସେଭ୍ କରିବେ। ପୁରା ଡାଇରେକ୍ଟ ଏମିତି ଆଣିବେନି, 1 ଇଞ୍ଚ ଦେଇକି ଏମିତି ସେଭ୍ କରିବେ। 1 ଇଞ୍ଚ ଦେଇଦେବେ, ସେଇଠୁ ଫିତା ରଖିଦେବେ। ଯୋଉଠି 6.5 ହବ, ଏଇ ଯୋଉ ଗାର ଭିତରେ ଯୋଉଠି 6.5 ହବ, ସେଇଠି ଚିହ୍ନ ଦେଇଦେବେ। ଦେଖ, ମୁଁ ସେଇଠି ଚିହ୍ନ ଦେଇଦେଇଛି ଯୋଉଠି 6.5 ହେଲା। ନେକ୍ସଟ ଆମର ଯେଉଁ ଏକ୍ସଟ୍ରା ମାପ, ଏକ୍ସଟ୍ରା ମାପକୁ ଏକ୍ସଟ୍ରା ମାପ ଦେଇଦେବ। ତାପରେ ଏମିତି ସେଭ୍ କରିଦେବ। ଦେଖ, ମୁଁ ଏଠି ସେଭ୍ କରିଦେଇଛି। ଏବେ କମ୍ପ୍ଲିଟ୍ ହେଇଗଲା। 30 ସାଇଜର ହାତଟା ଆମର କମ୍ପ୍ଲିଟ୍ ହେଇଗଲା। ଆଜି କ୍ଲାସ୍ 2ରେ ମୁଁ 30 ସାଇଜଟା ବୁଝେଇଦେଲି ଡ୍ରାଫ୍ଟ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।